ହ୍ୟାଲୋ, ନମସ୍କାର। ମୁଁ ମଧୁସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ରବିବାର ଆଉ ଟାଇମ୍ ଏବେ ହେଲାଣି ପାଖାପାଖି 6:45 ଏମିତି କ'ଣ ହେଲାଣି। ଏବେ ପର୍ଯ୍ୟନ୍ତ ସନ୍ଧ୍ୟା ଦେଇନି, ଯିବି ସନ୍ଧ୍ୟା ଦେବା ପାଇଁ। ଆଉ ଏଇଠି ଦେଖୁଛନ୍ତି, ଆଞ୍ଜେଲର ସରାରତି କାମ ଚାଲିଛି। ଅନ୍ଧାର ହେଇସାରିଲାଣି ତ ଭଲସେ ଜଣା ପଡ଼ୁନି। ଆଞ୍ଜେଲର କମ୍ବଳ ଏଇଠି ଶୁଖୁଛି, କାହିଁକିନା ସେ ଯେତେବେଳେ ପାଣି ପିଏ ନା, ସାଇଡ଼ାରୁ ତାର ପାଣି ଲିକ୍, ସାଇଡ଼ାରୁ ପାଣି ଟିକେ ଲିକ୍ ହେଇକି ଟିକେ ଟିକେ ଓଦା ହେଇଯାଇଥିଲା, ତ ସେଥିପାଇଁ ୟାକୁ ଆଣିକି ପକେଇଛି। ମାମା ଉଠିଲୁ ତ ଘରକୁ ଯିବା, କାହିଁକି ନା ଅନ୍ଧାର ପୁରା ହେଇସାରିଲାଣି। ଟିକେ ରୁହନ୍ତୁ, ଲାଇଟ୍ଟା ଅନ୍ କରୁଛି। ତ ଏଇଟା ଗୋଟେ ନୂଆ ଲାଇଟ୍ ଆମେ ଲଗେଇ ଦେଇଛୁ, ଏଇଟା ଦେଖିପାରୁଛନ୍ତି। ତ ଯାଉଥିଲି କିଛି ସ୍ନାକ୍ସର କିଛି। ହଁ, ଦଉଛି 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 ବେବି, ରହ ଟିକେ, ଦଉଛି। ମାମୁକୁ ମାଗେ। ଆରେ ତାକୁ ସେ ଗ୍ରୀନ୍ କଲର କଣ୍ଢେଇଟା ଦେଇଦେ। ତ ସ୍ନାକ୍ସ ଟିକେ ବନେଇବା ପାଇଁ ଯାଉଥିଲି, ବଟ୍ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବା। ଆଉ ଆଜି ହେଉଛି ମୋଦି ଯେମିତି ଡିକ୍ଲେୟାର କରିଛନ୍ତି, ତ ଲାଇଟିଂର ଟିକେ ଇସ୍ୟୁ ହେଉଛି, ତ ମ୍ୟାନେଜ୍ କରିଦେବେ, କାହିଁକିନା ମୋତେ ବହୁତ ଲାଇଟ୍କୁ ଯିବା ପାଇଁ ଇଚ୍ଛା ହେଉନି ଏବେ। ତ ଆଜି ମୋଦି ଯେମିତି କହିଥିଲେ ରାତି 9ଟାରେ 9 ମିନିଟ୍ ପାଇଁ ଅନ୍ଧାରରେ ରହିବା ପାଇଁ, ଦୀପ ଲଗେଇକି ରହିବା ପାଇଁ, ପୁରା ଲାଇଟ୍ ଫାଇଟ୍ ଅଫ୍ କରିବା ପାଇଁ, ତ ଆମମାନେ ବି ସେଇଟା କରିବୁ। ତା ଆଗରୁ ମୁଁ ଭାବୁଛି କିଛି ଖାଇବା ପାଇଁ ପ୍ରିପାରେସନ୍ କରିଦେବା, ନହେଲେ ଟିକେ ଲେଟ୍ ବି ହେଇଯାଇପାରେ, କାହିଁକିନା ସେ ଟାଇମ୍ରେ କାହାର କ'ଣ ଗୋଟେ ଡିସ୍କସନ୍ ବାହାରିବ କେଉଁ ଟପିକ୍ ଉପରେ, ସେ ଡିସ୍କସନ୍ ଚଲୁ ଚଲୁ ମୋର ଆଉ ରୋଷେଇ ବି ହେବନି। ତ ରୋଷେଇ ଘର ପୁରା କ୍ଲିନ୍ ଅଛି, ଆଜି ହଜବେଣ୍ଡ କ୍ଲିନ୍ କରିଦେଇଛନ୍ତି। କହିଲେ ବିଶ୍ୱାସ କରିବେନି, ସିଏ ହିଁ ମାନେ ମୁଁ ଆକ୍ଚୁଆଲି ଆଞ୍ଜେଲକୁ ଶୁଆଇବା ପାଇଁ ନେଇକି ପଳେଇ ଆସିଲି। ସିଏ କ'ଣ କରିଛନ୍ତି, ଚାରିଟା ପାଞ୍ଚଟା ବାସନ ପଡ଼ିଥିଲା, ସେଇ ସବୁକୁ ମୁଁ କ୍ଲିନ୍ କରିଦେଇଛନ୍ତି ଆଉ ରୋଷେଇ ଘର କ୍ଲିନ୍ କରିଦେଇଛନ୍ତି। ମୁଁ ଯାଇକି ଦେଖିଲା ବେଳକୁ ପୁରା ସରପ୍ରାଇଜ୍। ଆଉ ମୁଁ କହିଲି, କାହିଁକି ତମେ କ୍ଲିନ୍ କଲ? କହିଲେ, କହୁଛନ୍ତି କି ସବୁବେଳେ ଗୋଟେ ଗୋଟେ କାମ କରିକି ମୋତେ ବି ଭଲ ଲାଗୁନଥିଲା, ତ ତତେ ଟିକେ ହେଲ୍ପ କରିଦେବି ବୋଲି ମୁଁ ଗୋଟେ ଡିଫରେଣ୍ଟ କାମଟା କରିଦେଲି। ଆଉ ମୁଁ କହିଲି, ହଉ ହଉ, ଭଲ କଥା କଲ, କଲେ ହିଁ ଜାଣିବେ ନା ସବୁ ଜିନିଷ ସମସ୍ତେ। ତ ଏମିତି ହେଇକି ଆମର ଏବେ ଚାଲିଛି। ଆଉ ସେମିତି କିଛି ନାହିଁ, ଯିଏ ଯାହାର ଯେତେବେଳେ ପାଉଛୁ ଯିଏ ଯାହାର କାମ କରିଦେଉଛୁ। ସେମିତିକି ତାଙ୍କର କିଛିଟା ଯଦି କାମ ଥିବ ମୁଁ କରିଦେଉଛି, ମୋ କାମ ଥିଲେ ସିଏ ବି କରିଦେଉଛନ୍ତି। ତ ଏମିତି ଚାଲିଛି ଆମର ଲାଇଫ୍। ଆଉ ଆପଣମାନଙ୍କର ଲାଇଫ୍ କେମିତି ଚାଲିଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଓଡ଼ିଶାର ତ କରୋନା ପଜିଟିଭ୍ 20 21ରେ ଯାଇକି ପହଞ୍ଚିଲାଣି। ଆଜି ପୁଣି ଗୋଟେ ବାହାରିଛି ବୋଲି ଶୁଣାଗଲା। କାଲି 15 ଜଣଙ୍କର ପଜିଟିଭ୍ ବାହାରିଥିଲା। ତ ବହୁତ ମାନେ ସମସ୍ତେ ଡରରେ ଅଛନ୍ତି। ଆଉ ଝିଟି ପିଟି ଦେଖନ୍ତୁ, ପଛଆଡ଼ୁ ବାହାରିଲା। ବାପରେ, ମୋତେ ଝିଟି ପିଟିକୁ ବହୁତ ଭୟ। କୁଆଡ଼ୁ ଗୋଟେ ବାହାରିଲେ କେଜାଣି। ଝିଟି ପିଟିକୁ ମୋତେ ବହୁତ ଭୟ, ମୁଁ ସେ ଏରିଆ ଛାଡ଼ିକି ପଳେଇବି। କୁଆଡ଼େ ଗଲା କେଜାଣି, ଭାଗ୍ୟ ଭଲ ମୁଁ ଏପଟ ଆଡ଼ୁ ବାହାରିନି। ତ ଚାଲନ୍ତୁ କ'ଣ କରିବା ଦେଖିବା। ଭାଇ କହୁଥିଲା କି ଆଳୁଚପ ବନେଇବା ପାଇଁ, କାହିଁକିନା ସିଏ ଯଦି ନ ହେଲ୍ପ କରେ ମୁଁ କିଛି ବି ବନେଇ ପାରିବିନି। ମୋତେ ବି ଏତେ ଗରମ ହେଉଛି, ସେ ରୋଷେଇ ଘରେ ବସିକି କିଏ ଖାଇବାକୁ ବନେଇବ? ମାନେ ସନ୍ଧ୍ୟା ହେଇଗଲା ମାନେ ଟେନସନ୍ କି ମୁଁ କିଛି ବନେଇବିନି, ଆଉ ରୋଷେଇ ଘରକୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ବଟ୍ ସିଏ କହୁଛି ଟିକେ ହେଲ୍ପ କରିଦେବ, ତ ବନେଇବା କ'ଣ ଖାଇବା ପାଇଁ, କାହିଁକିନା ସମସ୍ତଙ୍କୁ ଘରେ ରହି ରହି ବେଶୀ ଭୋକ। ବାହାରକୁ ଗଲେ କିଛି ଭୋକ ହେବନି, ବଟ୍ ଘରେ ରହି ରହି ବେଶୀ ଭୋକ। ତ ଚାଲନ୍ତୁ ମୁଁ ଟିକେ ସନ୍ଧ୍ୟା ଦେଇଦିଏ, ତାପରେ କିଛିଟା ପ୍ରିପେୟାର କରିକି ଆପଣଙ୍କ ସହିତ କଥା ହେଉଛି।
ତ ଫାଇନାଲି ଆଳୁ ସିଝେଇକି ମୁଁ କରିବି ଏବେ ଆଳୁ ଚପ୍। ତ ଆଳୁ ଚପ୍ର ମସଲା ଏଇଠି ପ୍ରିପାରେସନ୍ କରିବା। ମୁଁ ଅଲରେଡ଼ି ଆଳୁ ସିଝେଇ ସାରିଲିଣି। ତ ପ୍ଲାନିଂ ଥିଲା କି ସମୋସା କରିବି ନହେଲେ ଆଳୁ ଚପ୍ କରିବି, ତ ଭାବିଲି କି ଆଳୁ ଚପ୍ ହିଁ କରିଦେବା ବେଟର୍। ତ ଆଞ୍ଜେଲ ଏଇଠି କାଉଣ୍ଟର ଉପରେ ବସିଛି, ଆପଣମାନେ ଦେଖିପାରୁଥିବେ। ତାକୁ ଟିକେ ଦୂରେଇକି ରଖିବାକୁ ପଡ଼େ, ବଟ୍ କ'ଣ କରିବି, ମାନେ ବେଳେବେଳେ ଏମିତି ସିଚୁଏସନ୍ ହେଇଯାଏ କି ତାକୁ ମୋ ପାଖରେ ହିଁ ରହିବାକୁ ପଡ଼େ। ତ ଏଇଠି ଦେଖିପାରୁଛନ୍ତି, ପେନ୍ରେ ମୁଁ ଟିକେ ଅଏଲ୍ ପକାଇଦେଲି। ଅଏଲ୍ ପରେ ମୁଁ ଏଇଠି ଜିରା, ସୋରିଷ ଆଉ ଯାହା ପଞ୍ଚ ଫୁଟଣ, ମେଥି, ପାନମହୁରି ଆଉ କଳା ଜିରା ଟିକେ ପକାଇ ଦେଇଛି। ତ ସେଇଟାକୁ ଫୁଟିବାକୁ ଦେବା। ଆପଣଙ୍କୁ ଯଦି ପଞ୍ଚଫୁଟଣ ଫ୍ଲେଭର୍ ପସନ୍ଦ ନାହିଁ, ତାହେଲେ ଆପଣ ଖାଲି ଜିରା ବି ପକାଇ ପାରନ୍ତି। ତାପରେ ମୁଁ ଏଇଠି କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ପୁରା ଛେଚିକି ରଖିଥିଲି, ସେଇ ମିକ୍ସଚର୍ଟା ପକାଉଛି। ସବୁବେଳେ ଟ୍ରାଏ କରନ୍ତୁ ଅଦା ରସୁଣକୁ ଛେଚିକି ପକାଇବା ପାଇଁ, ତାହେଲେ ଆପଣଙ୍କର ଯେଉଁ ବି ତରକାରୀ ହେଉ କି କେଉଁ ବି ସ୍ନାକ୍ସର ଫ୍ଲେଭର୍ଟା ବହୁତ ବଢ଼ିଯାଏ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଟିକେ ଏବେ ତାକୁ ଭାଜିଦେଲି। ଭାଜିଦେଲା ପରେ ଏଇଠି ପିଆଜ ଆଡ଼୍ କରୁଛି। ବହୁତ ସାରା ପିଆଜକୁ ଏମିତି ଛୋଟ ଛୋଟ କରିକି ଚୁନ ଚୁନ କରିକି କାଟିକି ନେଇଛି, ସେଇଟାକୁ ମୁଁ ଆଡ଼୍ କରିବି। ଭଲସେ ଟିକେ ଫ୍ରାଏ କରିଦେବି। ଫ୍ରାଏ କଲା ପରେ ବାକି ମାନେ ସବୁ ଡ୍ରାଏ ମସଲା ଯେତିକ ସେତିକି ଆଡ଼୍ କରିବି। ଆଳୁ ଚପରେ ମୁଁ କେବେ ବି ଟମାଟୋ ପକାଇବାକୁ ପସନ୍ଦ କରେନି କି ମୋତେ ବି ଭଲ ଲାଗେନି।
ତ ଏଇଠି ଦେଖିପାରୁଛନ୍ତି, ମୁଁ ଟମାଟୋ ବିଲକୁଲ ବି ପକାଇନି। ତାପରେ ଏଇଠି ପିଆଜଟା ଟିକେ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଏଇଠି କ'ଣ କରୁଛି, ଆଉ ଗୋଟେ ପ୍ୟାନ୍ରେ ନେଉଛି ଟିକେ ଚଣା, ମାନେ ପିନଟ୍ ନେଉଛି। ପିନଟ୍କୁ ଟିକେ ସ୍ଲାଇଟଲି ଭାଜିଦେବି। ତ ସେ କଡ଼େଇରେ ବିଲକୁଲ ବି ମୁଁ ଅଏଲ୍ ପକେଇନି, ତ ଖାଲି ଏମିତି ରୋଷ୍ଟ କରିବା ପାଇଁ ଭାଜି ନେଉଛି। ଆପଣ ଚାହିଁଲେ ପ୍ରଥମେ ଅଏଲ୍ରେ ଭାଜିକି ବି ତାପରେ ପିଆଜଟାକୁ ଭାଜିପାରିବେ। ତ ପିଆଜ ଏବେ ଭାଜି ହେଇଗଲା। ତାପରେ ଏବେ ଡ୍ରାଏ ମସଲା ଯେତିକି ସେତିକି ସବୁ ପକାଇଦେବା। ତ ମୁଁ ଏଇଠି ବି ଆଡ଼୍ କରୁଛି ଟିକେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଟିକେ ରାଗବାଲା ବି ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରୁଛି। ତାପରେ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା, ବାସ୍ ଏତିକି ମସଲା ମୁଁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଜିରା ଧନିଆ ଗୁଣ୍ଡକୁ ବି ସ୍କିପ୍ କରିପାରିବେ, ଖାଲି ଗରମ ମସଲା ବି ଆଡ଼୍ କରିପାରିବେ। ତାପରେ ମୁଁ ଏଇଟାକୁ ଟିକେ ଭାଜିଦେବି। ଭାଜିଗଲା ପରେ ଆଳୁକୁ ମ୍ୟାସ୍ କରିକି ରଖିଥିଲି। ଆକ୍ଚୁଆଲି ଭାଇ ଟିକେ ହେଲ୍ପ କରିଦେଇଥିଲା, ସେ ଚପିଂ କରିଦିଏ, ଏମିତି ଆଳୁ ମ୍ୟାସ୍ କରିଦେଉଥିଲା। ତ ସେଥିପାଇଁ ମୁଁ ଏତେ ଫଟାଫଟ ସବୁ ବନେଇ ଦେଉଛି, ନହେଲେ ଏକଲା ଏଇସବୁ ଜିନିଷ ଟିକେ କରିବାରେ ମୋତେ ଟିକେ ଅଳସୁଆ ଲାଗେ ଆଉ ମୁଡ଼୍ ନଥିଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଠି ଦେଖିପାରୁଛନ୍ତି, ସେ ପାଖରେ ହିଁ ଅଛି। ତ ତାକୁ ମୁଁ ପୁଣି ଆଉଥରେ କହିଲି କି ତୁ ଟିକେ ଆଞ୍ଜେଲକୁ ସମ୍ଭାଳେ, ମୁଁ ଏଇଟା କରିଦେଉଛି। ତ ସେଥିପାଇଁ ସିଏ ଏବେ ମୋତେ ଟିକେ ହେଲ୍ପ କରୁଥିଲା। ତ ଭଲସେ ମିକ୍ସ କରିଦେବି ଆଉ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ସେଇଟା ସବୁବେଳେ ସ୍କିପ୍ କରିଦେଇଥାଏ। ତ ଏଇଠି ଲୁଣ ଆଡ଼୍ କରିକି ଭଲସେ ତାକୁ ଗୋଳେଇକି ଥଣ୍ଡା କରିବା ପାଇଁ ରଖିଦେଲି। ଆଉ ଏବେ ବନେଇବା ଯେଉଁ ବେସନ ଆଉ ତାକୁ ଟିକେ ଲୁଣ ଦେଇକି ଗୋଟେ ମିକ୍ସଚର୍ ବନେଇବା, ଯେଉଁଟାକି ଆଳୁଚପର ଗୋଟେ କୋଟିଂ ଆଉ ଲେୟାର୍ ଟାଇପ୍ର ହେବ। ତ ଏଇଠି କଲର୍ ପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାପରେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କଲା ପରେ ପାଣି ଟିକେ ଦେଇକି ତାକୁ ଭଲସେ ଟିକେ ଫେଣ୍ଟି ନେବି, ଯେମିତିକି ଆପଣମାନେ ତା'ର କନସିଷ୍ଟେନ୍ସିଟା ମୁଁ କହୁଛି କି ଟିକେ ରନି ଟାଇପ୍ର ହେବ। ବେଶୀ ରନି କରିବେନି, ରନି କଲେ ଆପଣଙ୍କର ଆଳୁଚପଟା ବହୁତ ଥିନ୍ ହେଇଯିବ, ମାନେ ବହୁତ ପତଳା ହେଇଯିବ, ଖାଇବା ପାଇଁ ବି ଏତେ ଟେଷ୍ଟି ଲାଗିବନି। ଆଳୁ ଉପରେ ଯଦି ଗୋଟେ କୋଟିଂ ଥାଏ ସବୁବେଳେ ବେସନର, ତାହେଲେ ସେଇଟା ଆଳୁଚପଟା ବହୁତ ଭଲ ଲାଗେ। ତ ଆପଣମାନେ ଦେଖିକି, ମୁଁ ଏଇଠି ଦେଖେଇ ଦେଉଛି ଆପଣମାନଙ୍କୁ କି କେତିକି କରାହେବ, ତ ଆପଣମାନେ ଦେଖିକି ତାକୁ ଫେଣ୍ଟି ନେବେ।
ହ୍ୟାଲୋ, ତ ଏବେ ପାଖାପାଖି 9ଟା ହେଲାଣି, 9ଟାକୁ 2 ମିନିଟ୍ ଅଛି। ତ ଜଲ୍ଦି ଯାଉଛି ମୋଦିଙ୍କର ଆଦେଶ ମାନିବା ପାଇଁ। ତ ଚାଲନ୍ତୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଏମିତି କାହିଁକି ରେଡ଼ି ହେଇକି ବସିଥିଲି କି କ'ଣ କରୁଥିଲି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
କାହିଁ ଏଣ୍ଟି ଯାହା ଲଗଉନଥିବେ ଆଉ।
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କରୁନୁ ରେ।
ଇଏ ହେଲେ କନି ନାଇଁ।
ଏ ଲାଇଟ୍ ବନ୍ଦ କରେ। କୁଆଡ଼େ ଗଲୁ ଲା?
ତ ଆମ ସାଇଡ଼୍ ଘରର ଆକ୍ଚୁଆଲି ଲାଇଟ୍ ସେଇ ଟାଇମ୍ରେ ବନ୍ଦ କରିନଥିଲେ, ସେ ଟିକେ ଲେଟ୍ରେ ଆକ୍ଚୁଆଲି ବନ୍ଦ କଲେ। ହଜବେଣ୍ଡ ସେଥିପାଇଁ କେମିତି ତାଙ୍କୁ ମିମିକ୍ରି କରୁଥିଲେ ମାନେ ଦେଖିପାରିଲେ। ତ ଏଇଠି ଦେଖିପାରୁଛନ୍ତି, ସୋସାଇଟିର ପୁରା ଲାଇଟ୍ ଅଫ୍ ହେଇଯାଇଛି, ପାର୍କିଂର ବି ଲାଇଟ୍ 9 ମିନିଟ୍ ପାଇଁ ଅଫ୍ କରାଯାଇଥିଲା। ବଟ୍ ମୁଁ ଜାଣିନି, ସେଇ ଦୁଇ ଜଣ ଘର ଏଇଠି ମୁଁ ଦେଖାଉଛି କି ସେମାନେ ବିଲକୁଲ ବି ଲାଇଟ୍ ବନ୍ଦ କରିନଥିଲେ। କ'ଣ ପାଇଁ ମୁଁ ଜାଣିନି। ସବୁ ବନ୍ଦ କରିଦେଇଥିଲେ। ଭିଲା ଗୁଡ଼ା ଯେଉଁ ତିଆରି ହେଉଛି, ସେଇ ସବୁ ଲାଇଟ୍ ବନ୍ଦ ହେଇଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ବଟ୍ ଆମ ସୋସାଇଟିରେ ସେଇ ଦୁଇଟା ଘର କ'ଣ ପାଇଁ ବନ୍ଦ କରିନଥିଲେ ମୁଁ ବି ଜାଣିନି। ବହୁତ ଖରାପ ଲାଗୁଥିଲା, କାହିଁକି ନା ଗୋଟେ ସାକ୍ରିଫାଇସ୍ ମାନେ ଦେଶ ପାଇଁ ଯଦି କରିବାର କଥା ଆସେ, ତ କିଏ ବି କରୁନାହାନ୍ତି। ନହେଲେ ଆମେ କେମିତି ଫାଇଟ୍ କରିବା? ସବୁବେଳେ ମାନେ ସମସ୍ତଙ୍କର ସହିତ ଏକତା ହିଁ ଆମମାନଙ୍କୁ ଜିତେଇ ପାରିବ, ସେଇଟା ଜଣା ନାହିଁ ବୋଧେ। ବଟ୍ କ'ଣ କରିବା, ଏନି ହାଉ ଚାଲନ୍ତୁ, ମାନେ ଯିଏ ଯାହା କରେ ତାକୁ ତ ଆମେ କିଛି ଚେଞ୍ଜ କରିପାରିବାନି। ତ ଏଇଠି ଆମେମାନେ ମାନେ ସବୁ ଡିସ୍କସନ୍ କରି କରି କଥାବାର୍ତ୍ତା ହେଉଥିଲୁ। ତ ଏଇଠି ଭାଇ ବି ତା'ର ଫ୍ଲାସ୍ ଲାଇଟ୍ ଅନ୍ କରିଦେଲା ଆଉ ମୁଁ, ଆଞ୍ଜେଲ, ଭାଇ, ହଜବେଣ୍ଡ ସମସ୍ତେ ଆମେ ବାଲକୋନି 9 ମିନିଟ୍ ପାଇଁ ଛିଡ଼ା ହେଇଯାଇଥିଲୁ। 9ରୁ ପାଖାପାଖି 11 ମିନିଟ୍ ଆମେମାନେ ସେଲିବ୍ରେଟ୍ କରିଦେଇଥିଲୁ, କାହିଁକିନା 2 ମିନିଟ୍ ଆଗରୁ ଆମେମାନେ ଛିଡ଼ା ହେଇଯାଇଥିଲୁ। ତ ବାସ୍ ଏମିତି ହେଇକି ଆମମାନଙ୍କର ମାନେ ଦିନଟା ପୁରା ଆଜି ଗଲା ଆଉ ବହୁତ ଭଲ ଲାଗିଲା, କାହିଁକିନା ମୋଦିଜୀ ଯେଉଁ କହିଥିଲେ ନା, ଯେଉଁ 9 ମିନିଟ୍ ଆମ ପାଇଁ ବହୁତ ମୂଲ୍ୟବାନ, ଆଉ ସେଇ 9 ମିନିଟ୍ ପାଇଁ ଆମେମାନେ କରିଲୁ, ତ ଆମମାନଙ୍କୁ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଯଦି କରୁଛନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ଆଉ ଯଦି ହେବ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିକି ମୋତେ ଫଟୋ ବି ପଠାଇବେ। ମୁଁ ବି ଦେଖିକି ବହୁତ ମୋତେ ଖୁସି ଲାଗିବ କି ଆପଣମାନେ ବି ସେଇ ରାତିର 9 ମିନିଟ୍କୁ ସେଲିବ୍ରେଟ୍ କରିଛନ୍ତି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ଆପଣମାନଙ୍କ ସହିତ କଥା ହେବାର ନଥିଲା, ତ ଏତେ କିଛି ଆଉ ଆପଣମାନଙ୍କ ସହିତ ଆଉ ସେୟାର କରୁନି, କାହିଁକିନା ଆଳୁଚପ ଖାଇକି ଆମେମାନେ ପୁରା ମୁଭି ଫୁଭି ଦେଖିକି ସେଦିନ ଶୋଇପଡ଼ିଥିଲୁ। ଆଉ ହଁ, ମୁଁ ଏଇ ଭିଡ଼ିଓଟା ଏବେ ଟିକେ ଲେଟ୍ରେ ପୋଷ୍ଟ କରୁଛି। ସେତେବେଳେ ତ ଓଡ଼ିଶାର କାଉଣ୍ଟ ବହୁତ କମ୍ ଥିଲା, ବଟ୍ ଏବେ ଓଡ଼ିଶାର କାଉଣ୍ଟ ବହୁତ ଅଧିକ ହେଇଯାଇଛି, 42 ପାଖାପାଖି ପଳେଇଲାଣି। ତ ଆପଣମାନେ ସେଫ୍ରେ ରୁହନ୍ତୁ। ଆଉ ଜଣେ ମୋର ସବସ୍କ୍ରାଇବର୍ ବି କହିଥିଲେ କି ବହୁତ ଡରରେ ଅଛନ୍ତି, ତାଙ୍କ ଘର ପାଖରେ ତିନି ଜଣଙ୍କୁ ଧରାହେଇଛି। ତ ଭଉଣୀ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବେ, ତ ପ୍ଲିଜ୍ ସେଫ୍ରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ ବିଲକୁଲ ବି ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ତ ମାସ୍କ ପିନ୍ଧିକି ଯାଆନ୍ତୁ, ବହୁତ ଅର୍ଜେଣ୍ଟ ହେଲେ ହିଁ ଘରୁ ବାହାରକୁ ବାହାରନ୍ତୁ। ଆପଣଙ୍କର ବାପା ମା' ଯେଉଁମାନେ କି ଟିକେ ବୟସ୍କ ଆଉ ଆପଣମାନଙ୍କର ଛୁଆ ଯେଉଁମାନେ ଟିକେ ଯାହାର ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ, ସେମାନଙ୍କୁ ପ୍ଲିଜ୍ ସେଫ୍ରେ ରଖନ୍ତୁ, ସେମାନଙ୍କୁ ବିଲକୁଲ ବି ବାହାରକୁ ଯିବାକୁ ଦିଅନ୍ତୁ ନାହିଁ। ତ ବାସ୍ ଏତିକି କହିକି ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।